ଦୁଷ୍କର୍ମର ଶିକାର ରାଇରଙ୍ଗପୁର କଲେଜ ଅଧ୍ୟାପିକାଙ୍କ ମୃତ୍ୟୁକୁ ନେଇ ତନାଘନା। ମୁଖ୍ୟ ଅଭିଯୁକ୍ତ ସହ 3 ଗିରଫ। ତଦନ୍ତକାରୀ ଅଧିକାରୀ ନିଲମ୍ବିତ, ଆଇଆଇସିଙ୍କ ବଦଳି। ଦ୍ୱୈତନଗରୀରେ ଟ୍ରାଫିକ୍ ଆଇନ କଡ଼ାକଡ଼ି। ସହର ଭିତରେ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ଚଳାଇ ହେବନି ଗାଡ଼ି। ବିଭିନ୍ନ ଛକରେ ଧରପଗଡ଼, ଆଦାୟ ହେଲାଣି ଲକ୍ଷ ଲକ୍ଷ ଟଙ୍କାର ଫାଇନ୍। ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ରାଶି ପାଲଟିଲା କଥା କୁହା ସ୍ଥାପତ୍ୟ। ପ୍ରଥମ ସନ୍ଧ୍ୟାରେ କଥକ ନୃତ୍ୟଶିଳ୍ପୀ ସମାଙ୍କ ନୃତ୍ୟରେ ସୂର୍ଯ୍ୟ ଉପାସନା। ଆଉ ଏକ ବର୍ଷ ପୂରଣ କଲା ସମ୍ବଲପୁରୀ ବାର୍ଷିକ ବିଶେଷଜ୍ଞ ଜୁଗାର। ଭବାନୀପାଟଣାର ଲାଲବାହାଦୁର ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବ। ଭାଷା, ସାହିତ୍ୟ, କଳା, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତି ହେବେ ସମ୍ମାନିତ।